Jay Jagannath, welcome to Ekamra Academy. Friends, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଭିଡ଼ିଓ ବନେଇ ପାରିନଥିଲି, କିଛି କାମ ଥିଲା। ବଟ୍ ଆଜିଠୁ ଟ୍ରାଏ କରିବା କଣ୍ଟିନ୍ୟୁ ରଖିବା ପାଇଁ। Okay, current affair, daily current affair, weekly current affair, monthly current affair, but February ମନ୍ଥର ମୁଁ କରେଣ୍ଟ ଆଫେୟାର, ମନ୍ଥଲି କରେଣ୍ଟ ଆଫେୟାରଟା ନେଇ ଆସିବି ଫ୍ରେଣ୍ଡସ୍। ଓକେ, ତ ଆଜି ଆମେ ଡିସ୍କସ୍ କରିବା 1st March important current affair କ'ଣ ଅଛି। I have a request ଯେ ଭିଡ଼ିଓଟିକୁ ଆପଣ ନିହାତି ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଆକ୍ଚୁଆଲି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତି OSSC, OSSSC, RI, ଅମିନ ବଗେରା ଏକ୍ଜାମ୍ ପାଇଁ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍, ଯେଉଁଟା ମୁଁ କରିପାରେନି, "Consistency is the key to success." Okay, ଆପଣ କେଉଁ ଜିନିଷ, କେଉଁ ଫିଲ୍ଡରେ ବି ସକ୍ସେସ୍ ପାଇବାକୁ ହେଲେ ସେଠି କନସିଷ୍ଟେନ୍ସି ରହିବା ଦରକାର। ଓକେ, ତ ଆପଣ ପଢ଼ୁଛନ୍ତି ୟା କିଛି ବି ଯଦି କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ପଢ଼ୁଛନ୍ତି, କେଉଁ ବି ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆମେ ଡେଲି କନସିଷ୍ଟେନ୍ସି ସେ ଖେଳୁଛନ୍ତି, ଡେଲି କନସିଷ୍ଟେନ୍ସି ରହିଲେ ହିଁ ଆମେ ଗୋଟେ ଜିନିଷ ଶିଖିପାରିବା ଆଣ୍ଡ ସେଟା ହିଁ କନସିଷ୍ଟେନ୍ସି ଲିଡ୍ ଟୁ ସକ୍ସେସ୍, ସିଏ ହିଁ ସକ୍ସେସ୍ ପ୍ରୋଭାଇଡ଼ କରିବ। ବଟ୍ ଯେମିତି କଣ୍ଟିନ୍ୟୁ ଭିଡ଼ିଓ ରହିଲା କିଛି ଦିନ, ଦେନ୍ ବନ୍ଦ ହେଇଗଲା, କନସିଷ୍ଟେନ୍ସି ହେଇପାରିଲାନି। But I have a request ଯେ ସମସ୍ତେ କନସିଷ୍ଟେନ୍ସି ହୁଅନ୍ତୁ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଗୋଟେ ବି କ୍ୱେଶ୍ଚିନ୍ ଏମିତି ଆଲତୁ ଫାଲତୁ ନୁହଁ। Okay, fifth edition of Dharma Guardian exercise is commenced between India and which of the following country? Recently Dharma Guardian exercise 5 number, ତାର 5 ନମ୍ବର ଏଡ଼ିସନ୍ ରାଜସ୍ଥାନରେ ହେଇଛି ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ? ମୁଁ ଏକ୍ସରସାଇଜ୍ ଉପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇଥିଲି, ଯେଉଁଟା ଆପଣମାନେ ଦେଖିଥିବେ ନିହାତି। And Dharma Guardian exercise is between India and Japan, friends. Okay, ଏତିକି ଆପଣ ମନେ ରଖନ୍ତୁ। ଓକେ, ଏଇଟା ହେଇଛି fifth edition. Option B is the correct answer. Dharma Guardian exercise is between India and Japan. Option B is the correct answer. Okay, ତ ରିସେଣ୍ଟଲି ରାଜସ୍ଥାନରେ ଏଇଟା ହେଇଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। କାହା କାହା ଭିତରେ? ଇଣ୍ଡିଆ ଆଉ ଜାପାନ ଭିତରେ, ଯେଉଁ ଏକ୍ସରସାଇଜ୍ର ନାଁ ରହିଛି ଧର୍ମା guardian. Next, National Science Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ସାଇନ୍ସ ଡେ କେବେ ମନା ହେଉଛି? ମାନେ ଜାତୀୟ ବିଜ୍ଞାନ ଦିବସ। ଏ ଡେଟା କୋମେମୋରେଟ୍ କରାହେଉଛି ସି.ଭି. ରମନଜୀଙ୍କୁ, because ସେଇଦିନ ଆମର ଏଇଟା ମନା ହେଉଛି ଫେବୃଆରୀ 28ରେ। On that day Raman effect ଆସିଥିଲା ଫ୍ରେଣ୍ଡସ୍। ଓକେ, ଯେଉଁଥିପାଇଁ ସି.ଭି. ରମଣଜୀଙ୍କୁ ନୋବେଲ ପ୍ରାଇଜ୍ ବି ମିଳିଛି। ଓକେ, ତ National Science Day every year February 28 ତାରିଖରେ ଆମର ମନା ହେଉଛି। Option A is the correct answer. ପ୍ରତିବର୍ଷ ନ୍ୟାସନାଲ୍ ସାଇନ୍ସ ଡେ ମନା ହେଉଛି ଫେବୃଆରୀ 28 to commemorate Raman effect. Okay, ଆବିଷ୍କାର ହେଇଥିଲା ରମନ ଇଫେକ୍ଟର, that's Y CV. ରମନକୁ କୋମେମୋରେଟ୍ କରିକି ଏ ଡେଟା ଆମର ମନା ହେଉଛି। ଏ ବର୍ଷ ଥିମ୍ ହେଉଛି ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ। ଡେଭଲପମେଣ୍ଟ ଇଣ୍ଡିଆ ପାଇଁ ଇଣ୍ଡିଜିନିୟସ୍ ମାନେ ନିଜ କଣ୍ଟ୍ରିର ଟେକ୍ନୋଲୋଜିକୁ ଆଡପ୍ଟ କରିବା ଦରକାର, ଏ ବର୍ଷ ଥିମ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Feleti Teo set to appointed as 14th PM of which of the following country? ଫେଲେତି ଟିଓ 14 ନମ୍ବର ପ୍ରଧାନମନ୍ତ୍ରୀ ବନିଛନ୍ତି କେଉଁ କଣ୍ଟ୍ରିର? ସେ 14 ନମ୍ବର ପ୍ରଧାନ ବନିଛନ୍ତି କେଉଁ କଣ୍ଟ୍ରିର ଫ୍ରେଣ୍ଡସ୍? ତୁଭାଲୁ। ଓକେ, ତୁଭାଲୁ ସାଉଥ୍ ପାସିଫିକ୍ ରିଜନରେ ଏ କଣ୍ଟ୍ରିଟା ଅଛି। Option D is the correct answer. ତ ରିସେଣ୍ଟଲି ତୁଭାଲୁର 14 ନମ୍ବର ପ୍ରଧାନମନ୍ତ୍ରୀ ବନିଛନ୍ତି ଫେଲେତି ତିଓ। ଓକେ, ଫେଲେତି ତିଓ ନିହାତି ମନେ ରଖିବେ ଆପଣ। Next, National Protein Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ପ୍ରୋଟିନ୍ ଡେ, ପ୍ରୋଟିନ୍ ଆଜି ଟିକେ ଡେ ବି ଅଛି ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ, ଯେହେତୁ ମନ୍ଥ ଏଣ୍ଡ ହେଇଯାଇଛି ଫେବୃଆରୀ, ତ ଡେ କିଛି ଇମ୍ପୋର୍ଟାଣ୍ଟ ଡେ ଅଛି। ତ National Protein Day every year ମନା ହେଉଛି ଫ୍ରେଣ୍ଡସ୍, କେବେ? ଫେବୃଆରୀ 27 ତାରିଖରେ। ଓକେ, ପ୍ରତିବର୍ଷ ଫେବୃଆରୀ 27 ତାରିଖରେ ନ୍ୟାସନାଲ୍ ପ୍ରୋଟିନ୍ ଡେ ମନା ହେଉଛି। ପ୍ରୋଟିନ୍ ଇନଟେକ୍ ସମସ୍ତେ କରିବା ଦରକାର, because ଆମ ବଡି ମେକିଂ ପାଇଁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ଜିନିଷ ରିକ୍ୱାରମେଣ୍ଟ ଅଛି। ବଟ୍ ହାଉ ମଚ୍ ରିକ୍ୱାରମେଣ୍ଟ ସେଇଟା ଆମକୁ ନିହାତି କାଲକୁଲେଟ୍ କରିବା ଦରକାର। ଓକେ, ଆଣ୍ଡ ପ୍ରୋଟିନ୍ ଇନଟେକ୍ ଆମେ ଏଭ୍ରି ଡେ କିଛି ନା କିଛି କରିବା ଦରକାର ଫ୍ରେଣ୍ଡସ୍। ଯେତିକି ଆମ ବଡି ରିକ୍ୱାରମେଣ୍ଟ ମାଗୁଛି, ପ୍ରୋଟିନ୍ ଇନଟେକ୍ ନିହାତି ଦରକାର for our body building. Okay, so option C is the correct answer, February 27 ତାରିଖ ନ୍ୟାସନାଲ୍ ପ୍ରୋଟିନ୍ ଡେ। ଓକେ, ଏ ବର୍ଷ ଥିମ୍ ହେଉଛି କ'ଣ ଅଛି ଦେଖନ୍ତୁ friends, solve with protein. Okay, next question ଯିବା। Who has been appointed as Vigilance Commissioner in Central Vigilance Commission? Central Vigilance Commissioner କମିଶନରେ ନୂଆ ଭିଜିଲାନ୍ସ କମିଶନର ଭାବରେ କିଏ ଆପଏଣ୍ଟ କରିଛନ୍ତି? ସେ ହେଉଛନ୍ତି କିଏ ଫ୍ରେଣ୍ଡସ୍? ଏ.ଏସ୍. ରାଜୀବ ଜି।
Okay, A S Rajiv, option B is the correct answer. ଆମ ସେଣ୍ଟରରେ ଆମର ଭିଜିଲାନ୍ସ କମିଶନର ରହୁଛନ୍ତି। ତ ତାର ରିସେଣ୍ଟଲି ଭିଜିଲାନ୍ସ କମିଶନର, ଜଣେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରହୁଛି, ଦୁଇ ଜଣ ଭିଜିଲାନ୍ସ କମିଶନର ରହୁଛନ୍ତି। ଓକେ, ତ ରିସେଣ୍ଟଲି ଏ ଏସ୍ ରାଜୀବ ଆପଏଣ୍ଟ ହେଇଛନ୍ତି କ'ଣ? ଭିଜିଲାନ୍ସ କମିଶନର ଭାବରେ। Option B is the correct answer, A S Rajiv ji. Most important ରହିବ ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। Okay, recently Padma Shri awardee Pankaj K Udhas passed away at the age of 72. He was a or an veteran? Recently Padma awardee Pankaj Udhas, ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି। ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଥିଲେ friends singer, okay, ghazal singer. Option D is the correct answer. ତ recently ghazal singer and Padma awardee Pankaj K Udhas passed away at the age of 72. Okay, next, Adani Group unveiled India's first and South Asia's largest ammunition twin facility complex in which state? Recently Adani Group unveiled କରିଛନ୍ତି ଇଣ୍ଡିଆର ଫାର୍ଷ୍ଟ ଆଣ୍ଡ ସାଉଥ ଏସିଆର largest ammunition twin facility complex କେଉଁ ଷ୍ଟେଟ୍ରେ? It is at ହେଇଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁଠି ଅଛି ଫ୍ରେଣ୍ଡସ୍? କାନପୁରରେ। Okay, option B is the correct answer. Adani Group unveils country's first ammunition missile manufacturing, ମାନେ ମିସାଇଲ୍ ସେଠି ମ୍ୟାନୁଫ୍ୟାକ୍ଚର ହେବ। ସେଠି ଗୋଟେ ବିଲକୁଲ ବହୁତ ବଡ଼, ମାନେ ଏସିଆର, ଇଣ୍ଡିଆର ଫାର୍ଷ୍ଟ ଆଣ୍ଡ ସାଉଥ ଏସିଆର largest ammunition making manufacturing complex ହେଉଛି ୟୁପିରେ। ଓକେ, ୟୁପିର କେଉଁଠି? ୟୁପି କାନପୁରରେ। ଓକେ, ୟୁପି ବିଷୟରେ ନିହାତି ଆମେ ଡିସ୍କସ୍ କରିବା। UP capital Lucknow, CM Yogiji and current governor Anandiben Patel ji. Lok Sabha seat 80, Rajya Sabha seat 31, assembly seat 403. UP formation କେବେ ହେଇଥିଲା? 24 ଜାନୁଆରୀ 1950ରେ। ଓକେ, 24 ଜାନୁଆରୀ 1950। Next, which state governor unveiled his new book Basic Structure and Republic? କେଉଁ ଷ୍ଟେଟ୍ ଗଭର୍ଣ୍ଣର ଅନଭେଲ୍ଡ କରିଛନ୍ତି ତାଙ୍କର ଗୋଟେ ନୂଆ ବୁକ୍ ଯାହାର ନାଁ ରହିଛି Basic Structure and Republic? It is unveiled by Goa governor, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ଯଦି ମୁଁ ଏଇଟା ମିନିମମ୍ ଗୋଆର ଗଭର୍ଣ୍ଣରଙ୍କ ଫଟୋ ଆଣ୍ଡ ତାଙ୍କ ନାଁ କ'ଣ ମୁଁ ହଜାରେ ଟାଇମ୍ସ କହିଥିବି। ଓକେ, ଯଦି ଫଟୋରୁ ଆପଣ ଅନ୍ଦାଜ ଲଗେଇ ପାରୁଛନ୍ତି, ଦେନ୍ ଆପଣ କିଛି ପଢ଼ୁଛନ୍ତି ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର ବଗେରା। ଓକେ, ତ ଗୋଆ governor P S Sreedharan Pillai ji, option D is the correct answer, unveiled his new book Basic Structure and Republic. Okay, ଇଣ୍ଡିଆର ରିପବ୍ଲିକ୍ ଆଣ୍ଡ ବେସିକ୍ ଷ୍ଟ୍ରକ୍ଚର ଉପରେ ସେ ଗୋଟେ ବୁକ୍ ଲେଖିଛନ୍ତି। ଗୋଆ ବିଷୟରେ ଦେଖିବା ଯଦି, ଗୋଆ capital Panaji, CM Pramod Sawant ji and current governor P S Sreedharan Pillai ji and Lok Sabha seat ଦୁଇଟି, Rajya Sabha seat single, assembly seat 40 and formation 30 May 1987. Next, recently Vijay Shekhar Sharma resigns from the chairman post of which company? Recently Vijay Shekhar Sharma resign ଦେଇଛନ୍ତି ଚେୟାରମ୍ୟାନ୍ ପୋଷ୍ଟରୁ କେଉଁ କମ୍ପାନୀର? It is ପେଟିଏମ୍ର ଚେୟାରମ୍ୟାନ୍ ଥିଲେ ଫ୍ରେଣ୍ଡସ୍। ଆପଣ ଜାଣିଥିବେ ପେଟିଏମ୍ ଏବେ ଡାଉନଫଲ୍ ହେଇସାରିଛି। Option D is the correct answer. ତ recently Paytm chairman recent Vijay Shekhar Sharma resign from his post. Option D is the correct answer. Next, India bags how many medal in Archery Asia Cup 2024 in Baghdad, Iraq? Iraq ବାଗଦାଦରେ ହେଇଥିଲା ଏସିଆ ଆର୍ଚେରୀ ଏସିଆ କପ୍। ସେଥିରେ ଇଣ୍ଡିଆ କେତେଟା ମେଡାଲ ଆଣିଛି? ଇଣ୍ଡିଆ ଆଣିଛି 14ଟା medal friends. Okay, 14, option D is the correct answer. India bags 14 medal including 9 gold, 4 silver, 9 gold, ଚାରିଟା ସିଲଭର, ଗୋଟେ ବ୍ରୋଞ୍ଜ। ତ ଟୋଟାଲ୍ 14ଟା ମେଡାଲ ଇଣ୍ଡିଆ ଆଣିଛି friends. Option D is the correct answer. Archery Asia Cup କେଉଁଠି ହେଇଥିଲା ବି ଆସିପାରେ। It is Baghdad, Iraq. Next, World NGO Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ NGO ଡେ, ଏନ୍ଜିଓର ଭ୍ୟାଲ୍ୟୁ ବହୁତ ରହୁଛି, because civil ସୋସାଇଟିରେ ଯେଉଁମାନେ ବି ପ୍ରାଇଭେଟଲି ଲୋକମାନଙ୍କୁ ମଦତ କରୁଛନ୍ତି ଏନ୍ଜିଓ ଗୋଟେ ବନେଇକି, ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ୱାର୍ଲଡ ୱାଇଡ଼ ରହୁଛି ଫ୍ରେଣ୍ଡସ୍। ତ ୱାର୍ଲଡ ଏନ୍ଜିଓ ମାନେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଫ୍ରେଣ୍ଡସ୍। ତ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନୁହଁ ଏଇଟା, non governmental organization. World NGO Day every year ମନା ହେଉଛି କେବେ ଫ୍ରେଣ୍ଡସ୍? ଫେବୃଆରୀ 27 ତାରିଖରେ। Option C is the correct answer. ଏ ବର୍ଷ ଥିମ୍ ହେଉଛି "Building a sustainable future: the role of NGOs in achieving SDG." Okay, sustainable development goal achieve କରିବା ପାଇଁ ଏନ୍ଜିଓ ମାନଙ୍କ ରୋଲ୍ ବହୁତ ଅଛି friends. Okay, next, who has inaugurated two institute of Ministry of Ayush in Jhajjar and Pune? Jhajjar ଆଉ ପୁନେ। ଝାଝର କେଉଁଠି ଅଛି? ଝାଝର ଆପଣ ଜାଣିଥିବେ, it is Haryana, ହରିୟାଣାରେ, ପୁନେ ମହାରାଷ୍ଟ୍ରରେ। ତ ସେଠି ଦୁଇଟା institute of Ministry of Ayush inaugurate କରାଯାଇଛି by PM Narendra Modiji. Option C is the correct answer. So ଦୁଇଟା ଇନଷ୍ଟିଟ୍ୟୁଟ୍ର ନାଁ ଆପଣଙ୍କୁ ମନେ ରଖିବା ଦରକାର, because ଏଇଟା ଏକ୍ଜାମ୍ରେ ଆସିବ। Central Research Institute of Yoga and Naturopathy କେଉଁଠି? ଦେଖନ୍ତୁ, ଝାଝରରେ ଯେଉଁଟା ହେଇଛି ତା ନାଁ ରହିଛି ସେଣ୍ଟ୍ରାଲ ରିସର୍ଚ୍ଚ। ଏମିତି ପଡ଼ିଦେଇପାରେ, headquarter of Central Research Institute of Yoga and Naturopathy କେଉଁଠି ଅଛି? It is Jhajjar. And National Institute of Naturopathy ଅଛି ପୁନେ, ମହାରାଷ୍ଟ୍ର। ଦୁଇଟା ଇନଷ୍ଟିଟ୍ୟୁଟ୍ର ନାଁ ବି ମନେ ରଖିବେ ଆପଣ।
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଉପରେ ଯେଉଁ ମାନେ ଲିଙ୍କ୍ ଅଛି, ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି, ଦେନ୍ ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। Which state CM launches Asha Kiran eye care scheme? Asha Kiran eye care scheme କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଫର୍ I care facility? କମେଣ୍ଟରେ ଲେଖିକି ଜଣାଇବେ friends. Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଆଉ କ'ଣ ଆପଣଙ୍କୁ ଦରକାର, ସେଗୁଡ଼ା କମେଣ୍ଟରେ ଲେଖିକି ଜଣାଇବେ ଫ୍ରେଣ୍ଡସ୍। ତ ଏତିକି ଥିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।